ଆଜି ଗମଲା ଯାକ ପୁରା ସାଇଜ୍ କରିଦେଲି। ଜୟ ମା ଘଣ୍ଟାଶୁଣି। ଆଉ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନେ, ଆଉ କେନ୍ତା ଅଛନ୍ ଆପଣମାନେ? ମୋ ଚ୍ୟାନେଲ୍ ସ୍ୱାଗତ କରୁଛେଁ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆସୁନ୍, ନୂଆ ଭିଡ଼ିଓ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଘର କାମ, ବାସନ କୁସନ, ଘର ଉଳାଉଳି ସବୁ ସରିଗଲା। ନାନୀ ବାରିଆଡ଼େ ଅଛନ୍ ଆଉ ମୁଇଁ ଏନେ କାଁ କରୁଥିଲି ଦେଖୁନ୍। ନାନୀ, ନାନୀ, ଦେଖି ଆସ। କେନ୍ତା ଲାଗଲା? ଭଲ ହେଲା। ହଁ, ଆଉ ତମକୁ ଟିକେ ଦେଖେଇ ଦେସି।
ନାଇଁ ନାଇଁ।
ନାଇଁ, ଭଲ ହେଇଛି, ଭଲ ହେଇଛି। ଠିକ୍ ଲାଗଲା କି ନି? ହେଁ, ଏଇଟା ବି ସଫା କରିଦେଲେ ସବୁ ଯାକ। ପୁରା କି ମଇଳା ବାହାରିଲା ଦେଖ।
ନୂଆଟା ଗୋଟେ ପକେଇଦବା।
ହଏ, ସିଲେଇ ଦେମି ନା, ମୋର ମେସିନ୍ ସାଇକେଲ ସିଲେଇ। ଏତ୍କି ମଇଳା ବାହାରିଲା ଦେଖ। ହେଁ।
ଏ ପାଇପ୍ ନେଇ ପକାବ।
ହଁ, ହେଟା ଆଉ ଖଣ୍ଡେ ଭିତରେ କେନ ଅଛି, କାଢ଼ମି ଛୋଟିଆଟା ଗୋଟେ। ଠିକ୍ ହେଲା କି ନି? ହଁ, ଏ ଗୋଲାପ ଯାକ ଇନେ ରଖିଦେଲି ସାଇଜ୍ କରିକିରି। ହେଲା, ଠିକ୍ ହେଲା। ଏଁ, ପାଇପ୍ କେ? ହଁ, ମତେ ବଢ଼ିଆ ଲାଗଲା। ହଁ, ସଫା ବି ଲାଗଲା। ଆଉ ସବୁବେଳେ ଗମଲା ମାନେ କେନେ କେ।
ଉଠୁ ଉଠୁ, ତୋ ଉପରକୁ ନେଲେ ଦେ।
ହେନ୍ତା କେନ୍ତା ମୋ ଉପରକୁ ଦେଇଦେବ। ଆଉ ଆଜି ଟିକେ ବାଡ଼ି ସଫାସୁତୁରା ଚାଲିଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ହଳଦିଆ ଫୁଲ ଗଛଟେ, ଆଉ ବହୁତ ଫୁଲ ଫୁଟସି, ବହୁତ ସୁନ୍ଦର ଦେଖାଯାଏସି। ତ ଏଇଟା ବହୁତ ଝାଙ୍କୁଳିଆ ହେଇଥିଲା ଯେ ଏଇଟା ରସି ଗୋଟେ ବାନ୍ଧିକିରି ତାକେ ସାଇଜ୍କେ ରଖା ହେଇଛେ। ତ ବାକି ସେ ଗଛ ଯାକ ତଳେ ଥିଲା, ତାକେ ଛାଇ ହେଇଥିଲା, ସେଟା ଭଲସେ ନେଇ ହଉଥାଇ। ଆଉ ଏଇଟା ସଫାସୁତୁରା କରିକିରି ଗମଲା ମାନେ ସବୁ ସାଇଜ୍ କଲି ତାକୁ। ଏ ଗମଲା ମାନେ ସବୁ କୂଅ ଉପରେ ଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ଇଟଳା ଗଛଟେ, ଛୋଟିଆଟେ ଅଛି, ବାକି ବହୁତ ଫୁଲ ଫୁଟସି ଏଇଟା। ଆଉ ଏଇ ବ୍ଲଗ୍ଟା ନେକ୍ସଟ ଦିନ ବି ସୁଟ୍ କର୍ମି, ତ କଣ୍ଟିନ୍ୟୁ କରିବେ, ଫୁଲ୍ ୱାଚ୍ କରିବେ। Good morning. କାଲିର ଭିଡ଼ିଓ ଆଜି କଣ୍ଟିନ୍ୟୁ ହେବା, ତ ଦେଖିବେ। ଏଇଟା ବାଡ଼ିରେ ଅଛି ମୁଇଁ। ବାଡ଼ିରେ ଏଇଟା ସବୁ ଦେଖୁନ୍, ଏଇଟା ମଇଳା ମୂଳି ସବୁ ପୁଡ଼ା ହଉଛେ ସଫା କରିକିରି ହେଲା। ଆଉ ଦେଖୁନ୍, ସେ ନେଲେ କୌଣସି କାମ ନାଇଁ ହୁଏ। ଏ ଧନ, ଲାଠି ନାଇଁ, ଲାଠି ନାଇଁ ଏ ଧନ। ଏ ଲାଠି ବଡ଼ା ପ୍ରେମ, ଲାଠି ନାଇଁ। କାଲି ଗୋଟେ ଭିଡ଼ିଓଟେ ଅପଲୋଡ଼ କରିମି ବୋଲିଥିଲି ରାତିରେ, ଆଉ ତିନି ଥର ଅପଲୋଡ଼ କଲି, ତିନି ଥର ଯାକ ସେଟା କ୍ୟାନସେଲ୍ ହେଇଗଲା। ତ ବହୁତ ଚେଷ୍ଟା କଲି, ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଅପଲୋଡ଼ କରବାର୍ ଲାଗି, ତାରପରେ ହେଇପାରିଲା। ତ ମାନେ ସେଭ୍ କରି ରଖିଦେଇଛି, ଏବେ ଅପଲୋଡ଼ କରମି। ଏ ଭିଡ଼ିଓଟି ସୁଟ୍ କରିଦେଇଛି ବୋଲେ ଅପଲୋଡ଼ କରମି ବୋଇଲି। ଦେଖ, ପାଖ ନେଇ ଯାଏ, ସବୁ ଲଟକି ଯାଇছে ନା ପୁରା। କାଁ ଦେଖୁଛୁ ଧନ? ଦେ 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 ଦେ।
ଆଉ ଏଇଟା ଗୋଟେ ଆଜି ଗାଁରେ ବାହାଘର ଅଛି, ତ ସେ ଝିଅକେ ଦିଆହେବା ଏ ଗଞ୍ଜ। ଆଉ ଏଟା ଚାଉଳ ଚୁଡ଼ା, ସାବୁନ, ପରିବା ଆଉ ଖଇ ନାନୀ ନିଜେ ପାଗିଛନ୍। ତ ଗାଁ ମାନଙ୍କୁ ଏନ୍ତା ଏକା ଦେସନ୍।
ଭୁଜି ଖାଇବ ବୋଲ ଭୁଜି। ହେଲା ହେଲା। ହେଲା, ଚାଲ।
ଏଇଟା ଜଣକୁ ଡାକିଥିଲୁ ଧରି ଲାଗବାର୍ ଲାଗି ବୋଲେ, ଏଡ଼େ ବଡ଼ ଗଞ୍ଜ ନାନୀ ଧରିକି ଯାଇ ନି ପାରନ୍ ବୋଲିକିରି, ତ ସେ ଆସିଥିଲେ, ତାଙ୍କୁ ବହୁତ ଖୁସି ଲାଗଲା ସୁଟିଂ କରବାଟା। ତ ଏଇଟା ହସୁଥିଲେ ଦେଖୁନ୍।
ନୂଆ ଶାଢ଼ୀ ଗୋଟେ ପିନ୍ଧିଛନ୍ତି ବୁଆ କୁଣ୍ଡି।
ତ ଗାଁରେ ଏନ୍ତା ବାହାଘର ମାନେ ଥିଲେ ନା, ଯାହାକେ ଡାକଲେ ସେମାନେ ଆସନ୍, ନେଇ ଦେସନ୍ ସବୁ। ତ ନାନୀ ଏକା ସବୁ ଜାଗାକେ ପହଞ୍ଚିସନ୍, ନେଇ ଦେସନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ବାଜିଗଲାନ 11। ତ ମୁଇଁ ଭାତ ଟିକେ ଡାଲି ଟିକେ କରିଦେଇଛେ, ଆଉ ଆଜି ପଖାଳ ଟିକେ ବି ଅଲଗା କରିଛେ। ତ ଯେ ଯେନ୍ତା ପସନ୍ଦ ସେନ୍ତା ଖାଇଦେମୁ। ତ ଏଇଟା ଦେଖୁନ୍, କଲର୍ ଚାଲିଛେ ଆମର। ଏଇଟା ଷ୍ଟୋର୍ ରୁମ୍ ହେବା, ମଝିରେ କହିଲି ଚେଞ୍ଜ କରୁଛୁ ବୋଲିକିରି। ତ ଏଇଟା ସବୁ ମାନେ ସଫାସୁତୁରା କରାହେଇଛି ଏଇଟା ସବୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଗୋଟେ କୋଟ୍ ମରା ହେଇଛି, ଆଉ ଡବଲ୍ କୋଟ୍ ମରା ହେବା ତାଲି। ତାପରେ ଇଲେକ୍ଟ୍ରିକ୍ ଲାଗି ସବୁ ଏଇଟା ଇଲେକ୍ଟ୍ରିକ୍ ଆଗ ଥିଲା, କମ୍ପ୍ୟୁଟର ଥିଲା ଆଗରୁ, ବାକି ଟିକେ ବୋର୍ଡ଼ ଫୋର୍ଡ଼ ସେଇଟା ସବୁ ଚେଞ୍ଜ କରମୁ ଟିକେ। ତ ଇଆଡ଼େ ବି ସେଟା ଅଛି ବୋର୍ଡ଼, ତ ତାକେ ଚେଞ୍ଜ କରୁଛୁ, ହେଲେ ସବୁ ଖୋଲା ଖୋଲି ହେଇଛି। ତ ଫ୍ୟାନ୍ ବି ଦେଖୁନ୍ ବନ୍ଦ ଅଛି ଏଇଟା। ଆଉ ତ ଏଇଟା ଆମେ ଇଏ କାଣା କି।
ଷ୍ଟୋର୍ ରୁମ୍ କର୍ମୁ। ତ ଏଇଟା କଲର୍ ଚାଲିଛେ, ଏଇଟା ଡବଲ୍ କୋଟ୍ ସରିଲାନ, ସେ ଉପରଟା ଡବଲ୍ କୋଟ୍ ସରିଲାନ, ଦେଖୁନ୍, ଡବଲ୍ କୋଟ୍ ସରିଲାନ। ତ ଏଇଟା ମୋର୍ ଦିଅର, ସାନ ଦିଅର ଆମେ ମିଶିକି କରୁଛୁ। ସେ ଅଧା ଦେଇଦେଲେ ପଳାଲେ, ବାକି ମୁଇଁ ଅଧା ଦଉଛେ। ଏକା ରାତିରୁ ଆରମ୍ଭ ହେଲାନ ଦେବାଟା, ବାକି ସବୁ କାମ ସାଙ୍ଗେ ଦେଲା ବେଳକେ ନା ଏଇଟା ହେଇଯାଉଛି। କାମ କରିକି ଦେବାକେ ପଡ଼ୁଛି ଏଇଟା। ଶାଶୁ ମା ଅଧା କାମ କରି ଲାଗୁଛନ୍, ରନ୍ଧା ବଢ଼ା ସବୁ ଅଧା କରି ଲାଗୁଛନ୍। ଆଉ ଆଜି ଯାଇଛନ୍, ଗୋଟେ ଝିଅ ବାହାଘର ଇନ ଅଛି। ତ ଆମ ଗାଁ ଯେନ୍ତା ଦେସନ୍, ମାନେ ଖଇ ପାଗି କରି ଚାଉଳ, ତାପରେ ପନିପରିବା, ସାବୁନ ଆଉ ଗୋଟେ ଗଞ୍ଜଟେ ଦଉଛନ୍। ତ ଯେନ୍ ଯେନ୍ତା ଚାଲ୍ସି ସେନ୍ତା ତ କବାର୍ ପଡ଼ବା ଏକା। ଗାଁ ମାନକେ ଏନ୍ତା ଏକା ଚାଲ୍ସି। ଆଉ ଟୁପାଟେ ଆଣବାର୍ ଲାଗି କଲୁ ଯେ ଟୁପାଟେ ନାଇଁ ପାଇଲୁ। ଟୁପା ଗୋଟେ ଦିଆଯାଏସି, ଯେନ୍ଟାକି ମାନେ ସେ ଉଖୁଡ଼ା ଯେନ୍ ପକା ହେଇଥିଲା ନା, ସେଟା ଭର୍ତ୍ତି କରିକି ଦିଆଯାଏସି। ତ ସେଟା ନାଇଁ ମିଳିଲା, ତ ପରାତରେ ଏକା ନେଇଗଲୁ। ଆଉ ପୂଜାପୂଜି ସାରିଲେ ନାନୀ ଟିଫିନ୍ ପତ୍ର ଖାଇକି ତାଙ୍କ ଘରକୁ ଯାଇଛନ୍, ନାଇଁ ଆସ୍ବାର୍ ତାଲି। ତ ମୁଇଁ ଅଧା ରନ୍ଧା ସାରିଦେଲି। ଆଉ ଏଇଟା କଲର୍ ମଧ୍ୟ ସକାଳୁ ଫାଳେ ଇ ସାଇଡ଼୍ଟା ନା, ଇ ସାଇଡ଼୍ ଡବଲ୍ କୋଟ୍ ସେ ମାରିକି ଯାଇଛନ୍। ଏଇଟା ସେ ଉପରଟା ସବୁ ଡବଲ୍ କୋଟ୍ ମାରିକି ଯାଇଛନ୍। ତ ମୁଇଁ ଏଇଟା ଦେଇ ଦଉଛେଁ, ତାଙ୍କ ପଢ଼ାପଢ଼ି କରିଗଲେ। ତ ସେଥିଲାଗି ବହୁତ ଜଣକେ କହିଲୁ କଲର୍ ଟିକେ ଦେଇଦିଅ ବୋଲିକି ଯେ ଆଜି ଆଜି କାଲି କାଲି କରିକି ଆସିଲେନି, ତ ଆମର କାମ ରହିଯାଇଛି। ତ ତାପରେ ଭାବିଲୁ ଚାଲ ନିଜେ ଦେଇଦେମା, ଛୋଟିଆ ବଖରାଟା ତ ନିଜେ ଦେଇଦେମା ଭାବିଲେ। ତ କାଁ କର୍ମା ଆଉ, ମାନେ ଲୋକଙ୍କୁ ସିନା ଡାକମା, ନି ଆସିଲେ କାଁ କର୍ମା, ନିଜେ ତ କବାକେ ପଡ଼ବା ନା। ତ ମୋର ଦିଅର କହିଲେ କି ନାନୀ ଚାଲ ଆମେ ମିଶିକି ଦେଇଦେମା, ଆଉ ନାଇଁ ଅଟକୁନ କାହାକେ ବୋଇଲେ। ସେମାନେ ନାନୀ ଏକା ଡାକସନ୍। ମୁଇଁ କ୍ୟାମେରା ସାମ୍ନାରେ ଦିଅର ବୋଲି କହିଦଉଛେ, ନହେଲେ ତୁ ତା କର୍ସି, ନାନୀ ବୋଲି ଡାକସନ୍, ଭାଉଜ କେବେ ନାଇଁ ଡାକନ୍ ସେମାନେ। ଛୁଆବେଳୁ ତାଙ୍କର ଅଭ୍ୟାସ ରହିଯାଇଛି। घर की रौनक को जब बढ़ाना हो, दीवारों को जब सजाना हो, नेरले नेरले ला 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 ला। ଏଇଟା କଲର୍ ସରିଗଲେ ନା, ଯେନ୍ ଥାକ ଅଛି ଥାକ କଲର୍ ହେଇଯିବା। ସରିଲା ଗୋଟେ କବାଟ, ଏଇଟା ଗୋଟେ କବାଟ ଲାଗ୍ବା, ଷ୍ଟିଲ୍ରଟା ଲାଗ୍ବା ପରେ ନାଇକେ। ତାପରେ ଏଇଟା ଚାରିଟା ଥାକ ଅଛି, ତ ଉପର ଯୋଡ଼େ ଥାକ କବାଟ ସିଷ୍ଟମ୍ କରିଦେବୁ ବୋଲି ଭାବୁଛୁ, ଆଉ ତଳ ଦୁଇଟା ଥାକ ସଟର୍ ସିଷ୍ଟମ୍ କରିବୁ ବୋଲି ଭାବୁଛୁ। ବାକି ଦେଖାଯାଉ କାଣା ଅଛି, ସେ ଲୋକ ମାପି ଆସିବ ଦିନ 2 ଦିନ ଭିତରେ। କଲର୍ ସରିଲା ଡାକିଦେବୁ ମାପବା ଲାଗି। ମାପିକି ତାପରେ ଲଗେଇ ଲଗା ଦେଲେ ଏଇଟା ଟିକେ ଶୁଆ ବାକି ଷ୍ଟୋର୍ ଜିନିଷ ସବୁ ଦେଇଦେମୁ। ଆଉ କମ୍ପ୍ଲିଟ୍ ହେଲେ ମୁଇଁ ଦେଖାମି।
ଆଉ ଏଇଟା ଦେଖୁନ୍, ନାନୀ ଯାଇଥିଲେ ଜଣ ଗୋଟେ ଘରକେ ଏଇଟା ବୋହୂ ଦେଖି, ତ ସେମାନେ ଏଇଟା ଏତ୍କିରେ ଚୁଡ଼ା ଦେଇଛନ୍, ଟୁପାଟେ ଦେଇଛନ୍ ନାନୀକୁ। ଆଉ ଏଇଟା ଯେନ୍ ବାହାଘର ସକାଳେ ଯାଇଥିଲେ ନା, ଏଇଟା ସେମାନେ ସବୁ ଦେଇଛନ୍। ତାପରେ ଏଇଟା ମାଂସ ବି ଟିକେ ଦେଇଛନ୍। ତ ତାଙ୍କ ଘରେ ଆମେ ଯାଇକି ନାଇଁ ଖାଉ ନା, ସେଥିର୍ଲାଗି ଏଇଟା ମାଂସ ବି ଆଣି ଦେଇଛନ୍। ଆଉ ଏଇଟା ଦେଖୁନ୍, ଆମର ଶାଶୁ ବୋହୂର ଖାନା, ପଖାଳ, କୋବି ଚିପ୍ସ, ବାଇଗଣ ଚିପ୍ସ ଆଉ ଚଟକାରା ଟମାଟୋ ମନ୍ଥା। କିଏ ଖାଇବେ ଆସୁନ୍। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ। ତ ଆସୁନ୍ ଲୋକବାଣୀଟା ଶୁଣମା। ଆଜିର ଲୋକବାଣୀ ହେଲା, କଙ୍କଡ଼ାକୁ ଗୋଳି ପାଣି ସୁହାଏ। ତାର ଅର୍ଥ ହେଉଛି ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସୁହାଏ।